ଓଡ଼ିଆ ଇଣ୍ଡଷ୍ଟ୍ରିର ଅନ୍ୟତମ ଅଭିନେତା ହେଉଛନ୍ତି ମିହିର ଦାସ। ନିଜ ନିଖୁଣ ଅଭିନୟରେ ସମସ୍ତଙ୍କ ହୃଦୟକୁ ଜିଣିଛନ୍ତି ମିହିର। ତାଙ୍କ ଅଭିନୟର ପାରିଦର୍ଶିତାରେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ଘରେ ଘରେ ସେ ବେଶ୍ ପରିଚିତ। ସେ ନାୟକ ଚରିତ୍ରରୁ ଆରମ୍ଭ କରି ଖଳନାୟକ ପର୍ଯ୍ୟନ୍ତ ସବୁ ଚରିତ୍ରରେ କରିପାରୁଥିଲେ ଜୀବନ୍ତ ଅଭିନୟ। ତାଙ୍କର ଏହି ଅଭିନୟ ଲୋକଙ୍କ ହୃଦୟକୁ ବାନ୍ଧି ରଖିବାରେ ସହାୟକ ହେଉଥିଲା। ସବୁବେଳେ କେମିତି ତାଙ୍କ ଅଭିନୟ ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିବ, ସେ ନେଇ ତାଙ୍କ ଭିତରେ ଉତ୍ସାହ ଏବଂ ଏକାଗ୍ରତା ଉଜ୍ଜୀବିତ ହୋଇଉଠେ। ଦିନେ ମିହିରକୁ ତାଙ୍କର ଜଣେ ନିର୍ଦ୍ଦେଶକ କହିଥିଲେ, ତୁମ ଚରିତ୍ରର ନାମରେ ଯେବେ ଲୋକେ ତୁମକୁ ଡାକିବେ, ସେହିଦିନ ଜାଣିବ ତୁମେ ଜଣେ ସଫଳ ଅଭିନେତା। ହଁ, ସେଦିନ ବି ଆସିଲା। ଲୋକେ ତାଙ୍କୁ କାକା ନାମରେ ମଧ୍ୟ ଡାକିଲେ। ଅଭିମନ୍ୟୁ ଚଳଚ୍ଚିତ୍ରରେ କାକା ଭୂମିକାରେ ନିଖୁଣ ଅଭିନୟ କରି ନିଜର ସୁନାମଧନ୍ୟ ପରିଚୟ ସୃଷ୍ଟି କରିଥିଲେ ମିହିର। ସେ ଏହି କଥା ଏକ ସାକ୍ଷାତକାରରେ ପ୍ରକାଶ କରିଥିଲେ। ତେବେ ତାଙ୍କ ଦେହାନ୍ତ ଘଟିବା ପରେ ଏନେଇ ତାଙ୍କର ଏକ ସୁନ୍ଦର ଚଳଚ୍ଚିତ୍ର ମାଟିର ବନ୍ଧନ ମୁକ୍ତିଲାଭ କରିନଥିବା ସାମ୍ନାକୁ ଆସିଛି। ତେବେ ଚାଲନ୍ତୁ ଏହି ରିପୋର୍ଟ ଉପରେ ନଜର ପକାଇବା ଆଉ ଦେଖିବା ତାଙ୍କର ଏହି ଚଳଚ୍ଚିତ୍ର ମାଟିର ବନ୍ଧନ କାହିଁକି ବନ୍ଧନମୁକ୍ତ ହୋଇପାରିନାହିଁ। କଟକ ସହରର ମୂର୍ତ୍ତି କାରିଗରଙ୍କୁ ନେଇ ନିର୍ମାଣ ହୋଇଥିବା ଚଳଚ୍ଚିତ୍ର ମାଟିର ବନ୍ଧନ ଥିଲା ମିହିରଙ୍କ ଶେଷ କୃତି, ଯାହା ଲୋକଲୋଚନକୁ ଆସିପାରିନଥିଲା। ଏହି ଚଳଚ୍ଚିତ୍ରରେ ମାଟି ଚକଟାଠୁ ଆରମ୍ଭ କରି ନଡ଼ା ବାନ୍ଧିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରି ଜଣେ ପ୍ରତିଭାଶାଳୀ ମୂର୍ତ୍ତି କାରିଗରୀଙ୍କ ଜୀବନଶୈଳୀକୁ ନେଇ ନିଖୁଣ ଅଭିନୟ କରିଥିଲେ ସେ। ମାତ୍ର ଦୁଃଖର ବିଷୟ ଯେ ଏହି ଚଳଚ୍ଚିତ୍ରଟି 2012 ସୁଟିଂ ସରିଥିଲେ ମଧ୍ୟ ଆଜି ଯାଏଁ ରିଲିଜ୍ ହୋଇପାରି ନାହିଁ। ଏନେଇ ମିହିର ଅନେକ ଥର ମୁହଁ ଖୋଲିଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇନଥିଲା। ତେବେ ଏହି ଚଳଚ୍ଚିତ୍ରଟି ଆଗକୁ ରିଲିଜ୍ ହୋଇପାରିବ କି ନାହିଁ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଏହି ଚଳଚ୍ଚିତ୍ରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଚଳଚ୍ଚିତ୍ରଟି କଟକର କୁମ୍ଭାର ସାହିରୁ ନେଇ ଦେବୀଗଡ଼ା ଏବଂ ଅନ୍ୟାନ୍ୟ ସ୍ଥାନରେ ଏହାର ସୁଟିଂ ହୋଇଥିଲା। ତେବେ ଏହି ଚଳଚ୍ଚିତ୍ରଟିର ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଥିବା ବେଳେ ମୁମ୍ବାଇ ମାହି ଆନ୍ତର୍ଜାତୀୟ ଚଳଚ୍ଚିତ୍ର ଓ ବାଙ୍ଗାଲୋର ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଦର୍ଶିତ ହୋଇ ଅନେକ ସଫଳତା ସାଉଁଟିଛି। ଏହାର ସେନ୍ସର ହୋଇନାହାନ୍ତି। ଏହା ରିଲ୍ ମାଧ୍ୟମରେ ପ୍ରସାଦ ଲ୍ୟାବ୍ରେ ପଡ଼ିଛି। ଅନ୍ୟପକ୍ଷରେ ପ୍ରସାଦ ଲ୍ୟାବ୍ ବନ୍ଦ ହୋଇଥିବା ବେଳେ ଏହାର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ଉଠିଛି। ଏନେଇ ଏହାର ସଂରକ୍ଷଣ କରିବା ସହ ପରବର୍ତ୍ତୀ ପର୍ଯ୍ୟାୟରେ ବାକି ରହିଥିବା ଅନ୍ୟାନ୍ୟ କାର୍ଯ୍ୟ କରିବାକୁ ମତ ଦେଇଛନ୍ତି ଚଳଚ୍ଚିତ୍ରର ନିର୍ଦ୍ଦେଶକ ହିମାଂଶୁ ଖଟୁଆ। ତେବେ ଚଳଚ୍ଚିତ୍ରର ପ୍ରଯୋଜକ ଚିଟ୍ଫଣ୍ଡ ମାମଲାରେ ଛନ୍ଦି ହେବା ପରେ ମାଟିର ବନ୍ଧନ ଚଳଚ୍ଚିତ୍ରଟି ସବୁଦିନ ପାଇଁ ଅନ୍ଧାର ଗୃହ ମଧ୍ୟରେ ଆବଦ୍ଧ ହୋଇଯାଇଛି। ମୂର୍ତ୍ତି କାରିଗର ଭାବେ ନିଖୁଣ ଅଭିନୟ କରି ତାଙ୍କର ନିଚ୍ଛକ ପାରିଦର୍ଶିତା ପ୍ରକାଶ କରିଛନ୍ତି ମିହିର। ଏହି ଚଳଚ୍ଚିତ୍ରରେ ତାଙ୍କ ସହ ଅପରାଜିତା, ଅନୁ ଚୌଧୁରୀ, ପୁଷ୍ପା ପଣ୍ଡା, ଗାର୍ଗୀ ମହାନ୍ତି ସମେତ ଜୟପ୍ରସାଦ ପ୍ରମୁଖ ଅଭିନୟ କରିଛନ୍ତି। ଏନେଇ ମାଟିର ବନ୍ଧନ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିନଥିବା ବେଳେ ସରକାର ଏ ଦିଗରେ ଗୋଟିଏ କମିଟି ଗଠନ କରି ଯେପରି ଚଳଚ୍ଚିତ୍ରଟି ମୁକ୍ତିଲାଭ କରିପାରିବ ଏବଂ ଲୋକଲୋଚନକୁ ଆସିପାରିବ, ସେ ଦିଗରେ ପଦକ୍ଷେପ ନେଲେ ତାହା ମିହିରଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ବହୁ ପ୍ରଯୋଜକ ଓ ନିର୍ଦ୍ଦେଶକ ମତ ଦେଇଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।